ଓଡ଼ିଶା ୟୁଟ୍ୟୁବ ଚ୍ୟାନେଲରେ ମୁଁ ସନୋଜ ସାହୁ ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଭିଡ଼ିଓ ସହିତ। ଆଜିର ଭିଡ଼ିଓରେ ମୁଁ କହିବି ରେଭିନ୍ୟୁ ଡିପାର୍ଟମେଣ୍ଟର କିଛି ଅନଲାଇନ୍ ସର୍ଭିସ ସମ୍ବନ୍ଧରେ। ଅର୍ଥାତ୍ ଆପଣମାନେ ଘରେ ରହିକି ଏସବୁ ସର୍ଭିସ ଗୁଡ଼ାକ ପାଇପାରିବେ। ବହୁତ ସାରା ସର୍ଭିସ ଅଛି, ଅନଲାଇନ୍ ସର୍ଭିସ ଗୁଡ଼ାକ, ଯେଉଁଗୁଡ଼ାକ ଆମେ ଜାଣିନାହୁଁ। ମୁଁ ଆପଣମାନଙ୍କୁ ଜଣାଇବା ପାଇଁ ଚାହିଁବି ଏ ଭିଡ଼ିଓ ମାଧ୍ୟମରେ। ଭିଡ଼ିଓକୁ ଭଲ ଲାଗିଲେ ନିଶ୍ଚିତ ଭାବରେ ଲାଇକ୍, ଶେୟାର, ସବସ୍କ୍ରାଇବ କରିବା ପାଇଁ ନିଶ୍ଚିତ ଭାବରେ ଚେଷ୍ଟା କରିବେ, କାହିଁକିନା ଭିଡ଼ିଓ ବହୁତ ହି ଆମେ ମେହନତ କରୁଛୁ। ଯେତେ ବି କ୍ରିଏଟର ଅଛନ୍ତି, ବହୁତ ମେହନତ କରୁଛନ୍ତି ଭିଡ଼ିଓକୁ ପ୍ରସ୍ତୁତ କରିବା ପାଇଁ, ତାକୁ ଏଡିଟ୍ କରିବା ପାଇଁ। ତ ଆପଣମାନଙ୍କ ଭଲ ପାଇବା ନିଶ୍ଚିତ ଭାବରେ ଦରକାର ଅଛି। ତ ତେଣୁକରି ଆପଣମାନେ ଭିଡ଼ିଓ ଭଲ ଲାଗିଲେ ନିଶ୍ଚିତ ଭାବରେ ଲାଇକ୍, ଶେୟାର, ସବସ୍କ୍ରାଇବ କରିବା ପାଇଁ କେବେ ବି ଭୁଲିବେନି। ଚାଲନ୍ତୁ, ଆଜିର ଯେଉଁ ଟପିକ୍ ଅଛି ତା ଉପରେ ଡିସ୍କସନ କରିବା। ପ୍ରଥମ କଥା କହୁଛି, ଯେଉଁ ଅନଲାଇନ୍ ସର୍ଭିସ ବା ଓଡ଼ିଶା ରେଭିନ୍ୟୁ ଡିପାର୍ଟମେଣ୍ଟର ବହୁତ ସାରା ଅନଲାଇନ୍ ସର୍ଭିସ ଅଛି। କିଛିଟା ଅନଲାଇନ୍ ସର୍ଭିସ କେବଳ ଲୋକଲୋଚନକୁ ଆସିଛି, ସେ ହେଉଛି କାଷ୍ଟ, ଇନକମ୍, ରେସିଡେଣ୍ଟ। ଏଇ ତିନିଟା ସର୍ଭିସ ଆପଣମାନେ ବିଶେଷ କରି ବହୁତ ସାରା ଲୋକ ଜାଣିଛନ୍ତି। କିନ୍ତୁ ତା ବାଦ ବହୁତ ସାରା ଆପ୍ଲିକେସନ, ଅନଲାଇନ୍ ଆପ୍ଲିକେସନ ଆପଣମାନେ କରିପାରିବେ ଆଉ ଘରେ ରହିକି କରିପାରିବେ ଆଉ ଘରେ ରହିକି ତାର ମଧ୍ୟ ଡକୁମେଣ୍ଟ ବା ପ୍ରମାଣପତ୍ର ମଧ୍ୟ ପାଇପାରିବେ। ସେ କିଛି ସର୍ଭିସ ଉପରେ ଆମେ ଡିସ୍କସନ କରିବା। ଫାଷ୍ଟ ମୁଁ ଆପଣମାନଙ୍କୁ ଗୋଟେ ୱେବସାଇଟ୍ ଉପରକୁ ଯିବି। ପ୍ରଥମେ ଆମେ ରେକର୍ଡିଂକୁ ଯିବା, ସ୍କ୍ରିନ୍ ରେକର୍ଡିଂ ଉପରକୁ ଯିବା। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଏଠି ଶୋ କରାଉଛି। ପ୍ରଥମେ ହେଉଛି edistrict.odisha.gov.in। ସମ୍ପୂର୍ଣ୍ଣ ଭିଡ଼ିଓଟାକୁ ଦେଖିବେ, ତାପରେ ଯାଇକି ତାର ଜାଣିପାରିବେ। ସମ୍ପୂର୍ଣ୍ଣ edistrictodisha.gov.in। ଏଇଥିରେ ଆପଣମାନେ କଣ କଣ ସାର୍ଟିଫିକେଟ ପ୍ରସ୍ତୁତ କରିପାରିବେ? ପ୍ରଥମ କଥା ହେଉଛି, ଏଥିରେ ଆପଣମାନେ ଜାଣିଛନ୍ତି, ରେସିଡେଣ୍ଟ ସାର୍ଟିଫିକେଟ ପ୍ରସ୍ତୁତ କରିପାରିବେ, ଇନକମ୍ ସାର୍ଟିଫିକେଟ ପ୍ରସ୍ତୁତ କରିପାରିବେ ଆଉ ଗାର୍ଡିଆନସିପ ସାର୍ଟିଫିକେଟ ପ୍ରସ୍ତୁତ କରିପାରିବେ। ଯେଉଁମାନଙ୍କର ଅର୍ଫାନ ଚାଇଲ୍ଡ ଅଛନ୍ତି, ସେମାନେ ଗାର୍ଡିଆନସିପ ସାର୍ଟିଫିକେଟ ପ୍ରସ୍ତୁତ କରିପାରିବେ। ସେଡ୍ୟୁଲ୍ଡ କାଷ୍ଟ ସାର୍ଟିଫିକେଟ, ଯେଉଁମାନେ SC କ୍ୟାଟେଗୋରୀରେ ଯାଉଛନ୍ତି, ସେଡ୍ୟୁଲ୍ଡ ଟ୍ରାଇବ, ଯେଉଁମାନେ ST କ୍ୟାଟେଗୋରୀରେ ଯାଉଛନ୍ତି, ଆଉ ଇନକମ୍ ଆଣ୍ଡ ଆସେଟ୍ ସାର୍ଟିଫିକେଟ, ଯୋଉଟାକି ଆମେ କହୁଛୁ EWS certificate ବୋଲି କହିଥାଉ। ଦେନ୍ ଲିଗାଲ ହେୟାର ସାର୍ଟିଫିକେଟ ବା ଉତ୍ତରାଧିକାରୀ ସାର୍ଟିଫିକେଟ ଆପଣମାନେ ଏଇ ୱେବସାଇଟ୍ ମାଧ୍ୟମରେ ପ୍ରସ୍ତୁତ କରିପାରିବେ। OBC certificate ବା ଅଦର ବ୍ୟାକୱାର୍ଡ କ୍ଲାସେସ୍ ସାର୍ଟିଫିକେଟ ପ୍ରସ୍ତୁତ କରିପାରିବେ। SEBC, Social and Educational Backward Classes certificate ପ୍ରସ୍ତୁତ କରିପାରିବେ। ସଲଭେନ୍ସି ସାର୍ଟିଫିକେଟ ପ୍ରସ୍ତୁତ କରିବେ। ଆପଣମାନଙ୍କ ଅର୍ଥନୈତିକ ସ୍ତରରେ କେତେ ସୁଦୃଢ଼ ଅଛନ୍ତି, ତାକୁ ସଲଭେନ୍ସି ସାର୍ଟିଫିକେଟ ବୋଲି କୁହାଯାଏ। ROR certificate means ଆପଣମାନଙ୍କୁ ଜାଣି ରଖିବା ଦରକାର, ସାର୍ଟିଫାଇ କପି। ଯଦି ଆପଣମାନଙ୍କର କୌଣସି ପଟ୍ଟା ହଜି ଯାଇଛି, ଆପଣ ତାର ସାର୍ଟିଫାଇ କପି ପ୍ରସ୍ତୁତ କରି ନେବା ପାଇଁ ଚାହୁଁଛନ୍ତି, ତେବେ ମଧ୍ୟ edistrictodisha.gov.inରେ ଆପଣମାନେ ଆପ୍ଲାଏ କରିପାରିବେ। ଇଏ ହେଉଛି ଗୋଟେ ଅନଲାଇନ୍ ପ୍ରୋସେସ କହିଲେ। ଏଇ ଯେଉଁ ପାଖାପାଖି 1, 2, 3, 4, 5, 6, 7, 8, 9, 10, 11ଟା ସାର୍ଟିଫିକେଟ ମୁଁ କହିଲେ, ଏଇଟା ଆପଣମାନେ edistrict.odisha.gov.inରେ ପ୍ରସ୍ତୁତ କରିପାରିବେ। ଦେନ୍ ସେକେଣ୍ଡ ୱେବସାଇଟକୁ ଯିବା। ନିଶ୍ଚିତ ଭାବରେ ଭିଡ଼ିଓକୁ ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଲାଇକ୍, ଶେୟାର, ସବସ୍କ୍ରାଇବ କରିବା ପାଇଁ କେବେ ବି ଭୁଲିବେନି। ଦେନ୍ ସେକେଣ୍ଡ ୱେବସାଇଟ୍ ହେଉଛି odisharevenueservice.nic.in। ଏ ଯେଉଁ ୱେବସାଇଟ୍ ଅଛି, ଏ ୱେବସାଇଟ୍ରେ ମଧ୍ୟ ପାଖାପାଖି ଆଠଟା ସର୍ଭିସ ଅଛି, ଯେଉଁଟାକି ଟିକେ କ୍ରିଟିକାଲ ସର୍ଭିସେସ୍, ଯେଉଁଟା ବହୁତ ଗୁରୁତ୍ୱପୂର୍ଣ୍ଣ ଥାଏ। ତ ନିଶ୍ଚିତ ଭାବରେ ସେ ବିଷୟରେ ଆମେ ଆଲୋଚନା କରୁଛେ। ପ୍ରଥମେ ହେଉଛି ଆପ୍ଲାଏ ଫର ମ୍ୟୁଟେସନ। ଯଦି ଆପଣମାନେ ଜମିର ମ୍ୟୁଟେସନ କରିବା ପାଇଁ ଚାହୁଁଛନ୍ତି, ତେବେ ନିଶ୍ଚିତ ଭାବରେ ଆପଣମାନେ ଏଥିରେ ଅନଲାଇନ୍ ଆପ୍ଲାଏ କରିପାରିବେ। ଏହାର ଅନଲାଇନ୍ ଫି ମଧ୍ୟ ଏଠି ପେମେଣ୍ଟ କରିପାରିବେ। Then apply for conversion of agriculture land and under section 8A of OLR Act। ଅର୍ଥାତ୍ ଆପଣମାନେ ଯଦି ଏଗ୍ରିକଲଚର ଲ୍ୟାଣ୍ଡକୁ କନଭରସେସନ କରିବା ପାଇଁ ଚାହୁଁଛନ୍ତି, ତେବେ ନିଶ୍ଚିତ ଭାବରେ ଏଠି ଆପଣମାନେ ଅନଲାଇନ୍ ଆପ୍ଲାଏ କରିପାରିବେ। ତାପରେ ଯେଉଁ ପ୍ରୋସିଡିଓର ଆପଣମାନେ ପାଇବେ, ଆପଣମାନଙ୍କର ଅଫିସର ଆସିକି ଆପଣମାନଙ୍କୁ ଇନକ୍ୱାରି ହେବ RI ଥ୍ରୋ RI ଦ୍ୱାରା। ତ ଦେନ୍ ତାପରେ ଆପଣମାନେ କନଭରସେସନ କରିପାରିବେ ଏଗ୍ରିକଲଚର ଲ୍ୟାଣ୍ଡକୁ। Then apply for demarcation for industry and corporate sector। ଯଦି ଇଣ୍ଡଷ୍ଟ୍ରି ବା କର୍ପୋରେଟ ସେକ୍ଟର କୌଣସି ସୀମାକୁ ବିବାଦ ରହିଛି, ଆପଣମାନେ ଡିମାର୍କେସନ ପାଇଁ ମଧ୍ୟ ଆପ୍ଲାଏ କରିପାରିବେ। ଦେନ୍ ଫୋର୍ଥରେ ଅଛି apply for partition of land of mutual agreement under section 19(1) sub clause C of OLR Act। ତ ଏହା ମାଧ୍ୟମରେ ଆପଣମାନେ ଏଠି ପାର୍ଟିସନ ମଧ୍ୟ କରିପାରିବେ। ଡିମାର୍କେସନ ସବୁଠୁ ବଡ଼ ବର୍ତ୍ତମାନ ଯୋଉଟା କି ବହୁତ ଲୋକ କରୁଛନ୍ତି। Apply for demarcation for private and individual। ଯଦି ଆପଣଙ୍କର ଜାଗାକୁ ଆପଣମାନେ ଗଭର୍ଣ୍ଣମେଣ୍ଟ ଅମିନ ଦ୍ୱାରା ମାପିବା ପାଇଁ ଚାହୁଁଛନ୍ତି, ତେବେ ନିଶ୍ଚିତ ଭାବରେ ଏଇଠି 5 ନମ୍ବର ଯେଉଁ କଲମ ଅଛି, apply for demarcation for private individual, ଏଠି ଆପଣମାନେ କ୍ଲିକ୍ କରିକି ତାର ଅନଲାଇନ୍ ପ୍ରୋସେସ ଅଛି। ଅନଲାଇନ୍ ପ୍ରୋସେସରେ ସବୁ କିଛି ଆପଣମାନଙ୍କର ପଟ୍ଟା, ଆଧାର କାର୍ଡ ଏସବୁ କଲେକ୍ଟ କରି ରଖିଥିବେ। ଅନଲାଇନ୍ ଫି ମଧ୍ୟ କଟିବ। ଅନଲାଇନ୍ ଫି କଟି ସାରିଲା ପରେ ଆପଣମାନେ ପାଇପାରିବେ। ଆପ୍ଲାଏ ଫର ଯୋଉଟାକି ଅନଅଥରାଇଜ ଅକୁପେସନ ST ପ୍ରପର୍ଟିକୁ ଯଦି କିଏ ଅନଅଥରାଇଜ ତାଙ୍କର ଏସେଟ୍ସ ବା ଜମିକୁ କିଛି ଦଖଲ କିଏ କରିଛି, ତ ଏଠି ମଧ୍ୟ ଆପ୍ଲାଏ କରିପାରିବେ। ଦେନ୍ ସେଇଭଳିଆ ଅଛି 7 ନମ୍ବରରେ apply for section 23A of OLR Act। ତ ଏଥିରେ ଆପଣମାନେ SC, ST unauthorised occupation property ଯଦି କିଏ ଏଭିକ୍ସନ କରିଛି, ତେବେ ଏଥିରେ ଆପଣମାନେ ଆପ୍ଲାଏ କରିପାରିବେ। ଆପ୍ଲାଏ ଫର୍ ସେକ୍ସନ 23, ଯେଉଁଟାକି registration land in favour of SC ST, transfer of conversion of section 22, ଯେଉଁଟାକି SC ST ପାଖରୁ କୌଣସି ଜମି କିଣିଲେ ଆପଣମାନଙ୍କୁ ଗୋଟେ ପରମିଟ୍ ଦରକାର ହେଇଥାଏ, ସେ ପରମିଟ୍ ମଧ୍ୟ ଆପଣମାନେ ଏଠି ଆପ୍ଲାଏ କରିପାରିବେ। ଆଉ ସବୁଠୁ ବଡ଼ କଥା, ଏଥିରେ ଆପଣମାନେ ଏଠି ପେମେଣ୍ଟ ମଧ୍ୟ କରିପାରିବେ। ଗଭର୍ଣ୍ଣମେଣ୍ଟର ଫି ପେମେଣ୍ଟ କରିପାରିବେ through debit card, credit card, net banking, ମାନେ କି ଆପଣମାନେ ଓଡ଼ିଶା ଟ୍ରେଜେରୀ ଥ୍ରୋରେ ମଧ୍ୟ ପେମେଣ୍ଟ କରିପାରିବେ। ଇଏ ହେଉଛି ରେଭିନ୍ୟୁ ସର୍ଭିସର ପ୍ରାୟ ଏତିକି ସର୍ଭିସ ଅଛି। ଆଉ ବିଶେଷ କିଛି ସର୍ଭିସ ନାହିଁ। ତ ଏଇ ସର୍ଭିସ ଗୁଡାକ ଆପଣମାନେ ଏଇ ଦୁଇଟା ୱେବସାଇଟରେ ପାଇପାରିବେ, ଯୋଉଟାକି ମୁଁ ଡେସ୍କ୍ରିପସନ ବକ୍ସ ଦେଇଦେବି। ପ୍ରଥମ ୱେବସାଇଟ୍ ହେଉଛି edistrictodisha.gov.in, ଦେନ୍ ସେକେଣ୍ଡ ୱେବସାଇଟ୍ ହେଉଛି ଆପଣମାନଙ୍କୁ odisharevenueservice.nic.in। ଏଇ ଦୁଇଟା ୱେବସାଇଟ୍ ଯେଉଁ ଅଛି, ଏ ଦୁଇଟା ୱେବସାଇଟ୍ ଥ୍ରୋରେ ଆପଣମାନେ ଯେଉଁ ଓଡ଼ିଶାର ଯେଉଁ ରେଭିନ୍ୟୁ ଡିପାର୍ଟମେଣ୍ଟ ଅଛି, ସେ ରେଭିନ୍ୟୁ ଡିପାର୍ଟମେଣ୍ଟର ଯେତିକି ଅନଲାଇନ୍ ସର୍ଭିସ ଆପଣମାନେ ଏଇ ଦୁଇଟା ୱେବସାଇଟ୍ ଥ୍ରୋରେ କରିପାରିବେ। କୌଣସି ଜାଗାକୁ ଆପଣମାନଙ୍କୁ ଯିବା ପାଇଁ ପଡ଼ିବନି। ଘରେ ବସିକି ଖାଲି ଟିକେ ଟିକେ ଆପଣମାନଙ୍କୁ ନଲେଜ ଥିବା ଦରକାର ସବୁ ଜିନିଷରେ, ଦେନ୍ ନିଶ୍ଚିତ ଭାବରେ ଆପଣମାନେ ଏଇ ଯେଉଁ ଅନଲାଇନ୍ ସର୍ଭିସ ଗୁଡ଼ାକ ଆପଣ ଘରେ ମଧ୍ୟ ପାଇପାରିବେ। ଏ ହେଉଛି ଗୋଟେ ଆଜିର ଅପଡେଟ୍। ତ ଏଇଭଳି ଭାବରେ ନୂଆ ନୂଆ ଭିଡ଼ିଓ ଗଭର୍ଣ୍ଣମେଣ୍ଟର ଅପଡେଟ୍ ପାଇବା ପାଇଁ ଚ୍ୟାନେଲକୁ ନିଶ୍ଚିତ ଭାବରେ ଲାଇକ୍, ଶେୟାର, ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେନି। ରହୁଛି, ନମସ୍କାର, ଜୟ ଶ୍ରୀରାମ।